ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ପୁତୁରାଙ୍କୁ ଅଧିକ ଗୁରୁତ୍ୱ ଦେବା ଦିଦିଙ୍କୁ ପଡ଼ିଲା ମହଙ୍ଗା। ଏକଥା କହିବାର କାରଣ, ତୃଣମୂଳ କଂଗ୍ରେସର ରାଜନୈତିକ ଦୁର୍ଗ ଏବେ ଦଳର ଆଭ୍ୟନ୍ତରୀଣ ବିଦ୍ରୋହ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଏହା ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ନିଜସ୍ୱ ଭୁଲ ନିଷ୍ପତ୍ତି ଏବଂ ରଣନୀତିକ ବିଫଳତାର ପରିଣାମ ବୋଲି କୁହାଯାଉଛି। ବରିଷ୍ଠ ଏବଂ ଦଳ ପାଇଁ ରକ୍ତ ଝାଳ ବୁହାଇଥିବା ନେତାମାନଙ୍କୁ କୋଣଠେସା କରି ନିଜ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଦଳରେ ଅଧିକ ପ୍ରାଧାନ୍ୟ ଦେବା ମମତାଙ୍କ ପାଇଁ ଏବେ ବୁମେରାଙ୍ଗ ସଦୃଶ ହୋଇଛି। ଦଳର ବରିଷ୍ଠ ନେତା ହୁମାୟୁନ କବୀର ମମତା ବାନାର୍ଜୀଙ୍କ ଏହି ପରିବାରବାଦ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଅଭିଷେକଙ୍କୁ ଅନ୍ୟ ଅଭିଜ୍ଞ ନେତାମାନଙ୍କ ଉପରେ ଲଦି ଦିଆଯାଉଥିବାରୁ ଖୋଲାଖୋଲି ଆକ୍ରମଣ କରିଛନ୍ତି। ଏହି କାରଣରୁ ଟିଏମସି ଆଜି ନିଜ ଲୋକଙ୍କ ଦ୍ୱାରା ହିଁ ଧ୍ୱଂସ ଅଭିମୁଖେ ଗତି କରୁଛି। ଅନ୍ୟପଟେ ଦଳରୁ ବିତାଡ଼ିତ କିମ୍ବା ଅସନ୍ତୁଷ୍ଟ ଥିବା ପ୍ରାୟ 60 ଜଣ ଟିଏମସି ବିଧାୟକ ଏବେ ରାଜନୈତିକ ଆଶ୍ରୟ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ପୂର୍ବରୁ ସେମାନେ ବିଜେପି ଆଡ଼କୁ ଆଶା ରଖିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ କ୍ଷମତାସୀନ ବିଜେପି ସରକାର ସେମାନଙ୍କ ପାଇଁ ଦ୍ୱାର ବନ୍ଦ କରିଦେଇଛନ୍ତି। ଟିଏମସିର ଏହି ଆଭ୍ୟନ୍ତରୀଣ ଅସ୍ଥିରତା ସୁଯୋଗ ନେଇ ପ୍ରଦେଶ କଂଗ୍ରେସର ଟାଣୁଆ ନେତା ଅଧୀର ରଞ୍ଜନ ଚୌଧୁରୀ ଏବେ ସେହି ପ୍ରତ୍ୟାଖ୍ୟାତ ଟିଏମସି ବିଧାୟକମାନଙ୍କୁ କଂଗ୍ରେସ ଦଳକୁ ସ୍ୱାଗତ କରିବା ପାଇଁ ଡାକରା ଦେଇଛନ୍ତି। ମମତା ବାନାର୍ଜୀ ଦିନେ ଯେଭଳି କଂଗ୍ରେସକୁ ଭାଙ୍ଗି ନିଜ ଦଳ ଗଢ଼ିଥିଲେ, ଆଜି ଠିକ୍ ସେହିପରି ମହାରାଷ୍ଟ୍ରର ଏକନାଥ ସିନ୍ଦେ ମଡେଲ ଭଳି ତାଙ୍କର ନିଜ ଦୁର୍ଗ ନିଜ ଲୋକଙ୍କ ବିଦ୍ରୋହ ଯୋଗୁଁ ଧୂଳିସାତ ହେବାକୁ ଯାଉଛି। ପରିବାରବାଦ ବିରୁଦ୍ଧରେ ହୁମାୟୁନ କବୀରଙ୍କ ଆକ୍ରମଣ ରହିଛି। ମମତା ବାନାର୍ଜୀ ସିନିୟର ନେତାମାନଙ୍କୁ ଅଣଦେଖା କରି କେବଳ ହିଁ କେବଳ ନିଜ ପୁତ୍ର ଅଭିଷେକ ବାନାର୍ଜୀଙ୍କୁ ଆଗକୁ ବଢ଼ାଉଥିବାରୁ ହୁମାୟୁନ କବୀର ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଖୋଲାଖୋଲି ଭାବରେ ମମତାଙ୍କୁ ସମାଲୋଚନା କରିଛନ୍ତି। 2026 ନିର୍ବାଚନର ବଡ଼ ବିପର୍ଯ୍ୟୟ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 191ଟି ଆସନ ସହ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିଥିବା ବେଳେ ଟିଏମସି ମାତ୍ର 96ଟି ଆସନରେ ସୀମିତ ରହି ପରାଜୟର ସ୍ୱାଦ ଚାଖିଛି। 60 ବିଧାୟକଙ୍କ ବିଦ୍ରୋହ ରହିଛି। ଦଳର ଶୀର୍ଷ ନେତୃତ୍ୱ ଉପରେ ବିରକ୍ତ ହୋଇ ଋତୁବ୍ରତ ବାନାର୍ଜୀଙ୍କ ଭଳି ପ୍ରମୁଖ ଚେହେରାଙ୍କ ସହ ପ୍ରାୟ 60 ଜଣ ଟିଏମସି ବିଧାୟକ ଦଳ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି। ଅଧୀର ରଞ୍ଜନ ଚୌଧୁରୀଙ୍କ ମାଷ୍ଟର ଷ୍ଟ୍ରୋକ୍। ଟିଏମସିର ଏହି ଦୁର୍ବଳତାର ଫାଇଦା ଉଠାଇ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ସେହି ସମସ୍ତ ଅସନ୍ତୁଷ୍ଟ ଏବଂ ଟିଏମସିରୁ ପ୍ରତ୍ୟାଖ୍ୟାତ ବିଧାୟକମାନଙ୍କୁ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତାବ ଦେଇଛନ୍ତି। ଶେଷରେ ଶୁଭେନ୍ଦୁ ଅଧିକାରୀଙ୍କ ପାୱାର ଗେମ୍। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଯେ ଅଛନ୍ତି, ତାଙ୍କ ଆସନ ସମ୍ଭାଳିବା ପରେ ଟିଏମସି ବହୁ ବିଦ୍ରୋହୀ ନେତା ଟିଏମସିର ବିଜେପିରେ ସ୍ଥାନ ନ ପାଇ ଏବେ ରାଜନୈତିକ ଅସ୍ଥିରତା ମଧ୍ୟକୁ ଠେଲି ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ତେବେ ଆଗାମୀ ଦିନରେ ଦିଦି କିଭଳି ଭାବେ ଟିଏମସିକୁ ରକ୍ଷା କରିବେ ତାହା ତ ବୁଝା ପଡ଼ୁନାହିଁ। କିନ୍ତୁ ଦିଦି ଯାହାକୁ ଚାହୁଁନଥିଲେ, ଋତୁବ୍ରତ ବାନାର୍ଜୀ, ଯାହାକୁ ଦଳରୁ ବହିଷ୍କାର କରିଥିଲେ, ସେ ବର୍ତ୍ତମାନ ପାଇଁ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ଆସନରେ ବସିଛନ୍ତି, ଯାହା ଦିଦିଙ୍କୁ ବହୁତ ବଡ଼ ଝଟକା। ଆଶା କରୁଛି ଆପଣଙ୍କ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।